ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଠାରୁ ବଡ଼ ମହାଦେଶ କିଏ? ସବୁଠାରୁ ବଡ଼ ମହାଦେଶ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏସିଆ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ମହାଦେଶର ନାମ ହେଉଛି ଏସିଆ ମହାଦେଶ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ କ୍ଷୁଦ୍ର ମହାଦେଶର ନାମ କ'ଣ? ସବୁଠାରୁ କ୍ଷୁଦ୍ର ମହାଦେଶର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ ମହାଦେଶ। ଦର୍ଶକ ବନ୍ଧୁ, ସବୁଠାରୁ କ୍ଷୁଦ୍ର ମହାଦେଶର ନାମ ହେଉଛି ଅଷ୍ଟ୍ରେଲିଆ ମହାଦେଶ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବରଫ ଆଚ୍ଛାଦିତ ମହାଦେଶର ନାମ କ'ଣ? ବରଫ ଆଚ୍ଛାଦିତ ମହାଦେଶର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଣ୍ଟାର୍କଟିକା। ଦର୍ଶକ ବନ୍ଧୁ, ବରଫ ଆଚ୍ଛାଦିତ ମହାଦେଶର ନାମ ହେଉଛି ଆଣ୍ଟାର୍କଟିକା ମହାଦେଶ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନବ ଶୂନ୍ୟ ମହାଦେଶର ନାମ କ'ଣ? ମାନବ ଶୂନ୍ୟ ମହାଦେଶର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଣ୍ଟାର୍କଟିକା ମହାଦେଶ। ଦର୍ଶକ ବନ୍ଧୁ, ମାନବ ଶୂନ୍ୟ ମହାଦେଶର ନାମ ହେଉଛି ଆଣ୍ଟାର୍କଟିକା ମହାଦେଶ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏସିଆ ମହାଦେଶର ନିମ୍ନତମ ସ୍ଥାନ କିଏ? ଏସିଆ ମହାଦେଶର ନିମ୍ନତମ ସ୍ଥାନ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୃତ ସାଗରର କୂଳ। ଦର୍ଶକ ବନ୍ଧୁ, ମୃତ ସାଗରର କୂଳ ଯାହାକି ଏସିଆ ମହାଦେଶର ନିମ୍ନତମ ସ୍ଥାନ। ଦର୍ଶକ ବନ୍ଧୁ, ଯାହା ସମୁଦ୍ର ପତନ ଠାରୁ 400 ମିଟର ନିମ୍ନ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏସିଆ ମହାଦେଶର ଉଚ୍ଚତମ ସ୍ଥାନ କିଏ? ଏସିଆ ମହାଦେଶର ଉଚ୍ଚତମ ସ୍ଥାନ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମାଉଣ୍ଟ ଏଭରେଷ୍ଟ। ଦର୍ଶକ ବନ୍ଧୁ, ଏସିଆ ମହାଦେଶର ଉଚ୍ଚତମ ସ୍ଥାନ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହାକି ସମୁଦ୍ର ପତନ ଠାରୁ 8848 ମିଟର ଉଚ୍ଚ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣ୍ଡୱାନା ଲ୍ୟାଣ୍ଡ କାହାକୁ କୁହାଯାଏ? ଗଣ୍ଡୱାନା ଲ୍ୟାଣ୍ଡ କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦକ୍ଷିଣ ମେରୁ ଅବସ୍ଥିତ ଅବିଭକ୍ତ ଭୂଖଣ୍ଡକୁ। ଦର୍ଶକ ବନ୍ଧୁ, ଦକ୍ଷିଣ ମେରୁ ଅବସ୍ଥିତ ଅବିଭକ୍ତ ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନର ମହାଦେଶ ଗୁଡ଼ିକ କେଉଁଥିରୁ ସୃଷ୍ଟି? ବର୍ତ୍ତମାନର ମହାଦେଶ ଗୁଡ଼ିକ କେଉଁଥିରୁ ସୃଷ୍ଟି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲରେସିଆ ଓ ଗଣ୍ଡୱାନା ଲ୍ୟାଣ୍ଡରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନର ମହାଦେଶ ଗୁଡ଼ିକ ଲରେସିଆ ଓ ଗଣ୍ଡୱାନା ଲ୍ୟାଣ୍ଡରୁ ସୃଷ୍ଟି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲରେସିଆ ଲ୍ୟାଣ୍ଡ କାହାକୁ କୁହାଯାଏ? ଲରେସିଆ ଲ୍ୟାଣ୍ଡ କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଉତ୍ତର ମେରୁ ଅବସ୍ଥିତ ଅବିଭକ୍ତ ଭୂଖଣ୍ଡକୁ। ଦର୍ଶକ ବନ୍ଧୁ, ଉତ୍ତର ମେରୁ ଅବସ୍ଥିତ ଅବିଭକ୍ତ ଭୂଖଣ୍ଡକୁ ଲରେସିଆ ଲ୍ୟାଣ୍ଡ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଲୋଚନା କରିଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ ଆପଣ କେଉଁ ପ୍ରଶ୍ନଟିର ଉତ୍ତର ଜାଣିଥିଲେ, ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ କରୁଛି। ଜୟ ଜଗନ୍ନାଥ।